ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦରଗାହ ଧାମନଗର ସରିଫ୍ ଠାରେ ହୁଜୁର୍ ମୁଜାହିଦ୍ ଏ ମଲ୍ଲିତ ବାବାଙ୍କ 45ତମ ବାର୍ଷିକ ଉର୍ସ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରୁ ବହୁ ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ଏହି ପୀଠକୁ ଆସି ଏଠାରେ ଭୋଗ ଲଗାଇବା ସହିତ ପୀଠରେ ଚାଦର ଲଗାଇଥାନ୍ତି। ଏହିଭଳି 2 ଦିନ ଧରି ଏହି ବାବାଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏଥିସହ ଏହି ପୀଠକୁ ଭାରତର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମୁସଲମାନ ଧର୍ମାବଲମ୍ବୀମାନେ ଯୋଗ ଦେଇଥାନ୍ତି। ଏଥିସହ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇ ବାବାଙ୍କ ସମାଧି ପୀଠରେ ଫୁଲ ଦେବା ସହିତ ଚାଦର ଚଢ଼ାଇ ନିଜର ମନସ୍କାମନା ଜଣାଇଥାନ୍ତି। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
मेरा नाम मुफ्ती अताउल मुस्तफ़ा मिसबाही हुआ है। गया बिहार से। यहाँ उर्स हुज़ूर मुजाहिद मिल्लत में हम सभी लोग आए हैं और ये जितने भी हुज़ूर मुजाहिद मिल्लत के मानने वाले हैं, चाहने वाले हैं, सब आते हैं और यहाँ अकीदत के साथ सलाम मोहब्बत पेश करते हैं, फातिहा पढ़ते हैं। हुज़ूर मुजाहिद मिल्लत के जो कारनामे हैं, जो खिदमात हैं, उनकी बुनियाद पर लोग उनसे मोहब्बत करते हैं।
ଏସ୍ କେ ଅରମାନ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ବାବାଙ୍କର ମାନେ ବହୁତ ଫୈଜାନ ଅଛି। ବାବାଙ୍କ କତିକି ସବୁ ବର୍ଷ ସବୁ ଷ୍ଟେଟ୍ରୁ ବହୁତ ଲୋକ ଆସୁଛନ୍ତି। ଏଠି ବହୁତ ଭିଡ଼ ଭାଡ଼ ବି ହୁଏ। ଆମେମାନେ ଏଠିକି ଆସୁ ଏବଂ ବାବାଙ୍କର ଆସି ଯାଉ। ମୁଁ ତ ସବୁ ବର୍ଷ ଆସେ। ଆଉ ବାବାଙ୍କ ବିଷୟରେ ତ ଯେତେ ବି ନ କହିଲେ କୁହାଯାଏ। ତ ବାବାଙ୍କର ବାସ୍ ଏମିତି ମାନେ ସଦକା ଯାହାକୁ ହିନ୍ଦୀରେ କୁହାଯାଏ, ସେଇଟା ଆମ ଉପରେ ଅଛି। ଆମେମାନେ ବାସ୍ ବାବାଙ୍କ ଟିକେ ଆସିଲେ ଆମକୁ ଖୁସି ବି ଲାଗେ।
मोहम्मद वसीम रजा, झालदा पुरुलिया से मैं आया हूँ। उनके बारे में क्या उनके बारे में बोल सकते हैं, वो बड़े आला के हैं, हम उनका ग़ुलाम हैं। हम लोग हर साल आते रहते हैं, उनका फैज़ लेते हैं। वो बड़े बुजुर्ग आलिम दीन थे एक वक्त के। बस उनके दुआ लेने के लिए हम लोग आते हैं, कुछ खैरात लेने के लिए आते हैं।